ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ରୋଷେଇବାସ ସରିଲା ପରେ। ମୁଁ ବହୁତ ବ୍ୟସ୍ତ ଭିତରେ ଆଜି ଭାତ ତରକାରୀ ସବୁ ରୋଷେଇ ହେଲା, ମାଛ ବି ଆସିଲା। ମାଛ ମାନେ ସନୁକୁ ଶୁଏଇ ଦେଇକି ଏସବୁ ମୋତେ କରିବା ପାଇଁ ପଡ଼ିଲା। ଆଉ କାହିଁକି ଆଜି ସନୁକୁ ଶୁଏଇନି, ତାର ବି କିଛି କାରଣ ଅଛି, ତ ଆପଣଙ୍କ ପାଖରେ ସେୟାର କରିବି। କାଲି ମାନେ ଆଜି 2 ଦିନ, ଆଜି 3 ଦିନ ହେଇଗଲା, ସନୁ ଖଟରୁ ଟିକେ ଖସି ପଡ଼ିଥିଲା। ଏମିତି ଭୁଲ ବଶକରେ ଖସି ପଡ଼ିଥିଲା, ଯେଉଁଠିକି ତା ମୁଣ୍ଡରେ ମାଡ଼ ହୋଇଯାଇଥିଲା। ଆଉ ରାତିରେ ମାଡ଼ ହେଲା, ଆମେ ବରଫ ଫରଫ ସବୁ ମୁଣ୍ଡରେ ମାରି ଦେଇଥିଲେ, ଆମକୁ ଏତେ କିଛି ଜଣା ନାହିଁ। ତ ତାପରେ ମୁଁ ଯେତେବେଳେ ମୁଣ୍ଡରେ ମାରି ଦେଇଥିଲି, ତ ସେତେବେଳେ ସିଏ ବରଫ ମାରିଥିଲା ପରେ ଶୋଇଗଲା। ତ କାଲି ଦିନ ସାରା ଗଲା ପରେ କାଲି ଦିନ 2ଟା ପାଖରୁ ତାକୁ ପ୍ରବଳ ଜ୍ୱର, ଯେଉଁ ଜ୍ୱରଟା କି ମାନେ ମୁଣ୍ଡ ମାଡ଼ ହେଇଥିଲା ବୋଲି ହିଁ ଆସିଛି ବୋଲି ଡକ୍ଟର କହିଛନ୍ତି। ତ ତାପରେ ମୁଁ ସନ୍ଧ୍ୟାବେଳେ ତାଙ୍କୁ ଯେତେବେଳେ ଡାକ୍ତର ପାଖକୁ ନେଇକି ବାହାରିଲି, ପ୍ରବଳ ବାନ୍ତି ହେଲା ସନୁକୁ। ତା ଭିତରେ ମୋତେ 2 ଦିନ ହେଲାଣି ଭିଡ଼ିଓ ବି ମାନେ ଆମର ଆସୁନାହିଁ, ଆପଣମାନେ ଦେଖୁଥିବେ। ଆଉ ଯେତେବେଳେ ଗୋଟେ ପିଲାର କିଛି ଗୋଟେ ହୁଏ, ତା ମାଆକୁ କେମିତି ଲାଗେ ଆପଣମାନେ ଜାଣିଥିବେ। ଏଇଟା ହେଉଛି ଗୋଟେ ମା ଆଉ ପିଲା ପ୍ରତି ଗୋଟେ ଭଲ ପାଇବା, ଗୋଟେ ସମ୍ପର୍କ, ମାନେ କହିଲେ ବି ମାନେ ଫିକା ପଡ଼ିବ ଗୋଟେ ମା ଛୁଆର ସମ୍ପର୍କଟା କେମିତି। ତ ସେଇଥିପାଇଁ ମାନେ ମୋତେ ଏମିତି ଛାନିଆ ଲାଗିଲା, ଏମିତି ମାନେ ଜମା ମୋତେ ଭଲ ବି ଲାଗୁନି ଏପର୍ଯ୍ୟନ୍ତ ଯେ ଗୋଟେ ଭିଡ଼ିଓ କରିବା ପାଇଁ। ତ ଯାହା ବି ହଉ, ଆପଣଙ୍କ ପାଖରେ ଯେହେତୁ ସବୁ କିଛି ସେୟାର କରେ, ସେ ସେଇଥିପାଇଁ ଏଇଟା ସେୟାର କରିଛି। ତ ସନୁର ଦେହ ଟିକେ ଯଦି ଖରାପ ହେଇଯାଏ, ମୋତେ ଜମା ଭଲ ଲାଗେନି। ଆଉ ସିଏ ଗୋଟେ ଏମିତି ଦୁର୍ବଳିଆ ପିଲା, ତାକୁ ପ୍ରତ୍ୟେକ ଦିନ କୌଣସି ନା କୌଣସି ଗୋଟେ ଇନଫେକ୍ସନ୍ ହୁଏ। ଯେହେତୁ ସିଏ ସିଜରିଂ ପିଲା, ତ ସେଥିପାଇଁ ମାନେ ଗୋଟେ ଛୋଟିଆ ମୋଟିଆ ଇନଫେକ୍ସନ୍ ସବୁବେଳେ ଲାଗି ରହିଥାଏ ଆଉ ସବୁବେଳେ ତାର ମେଡ଼ିସିନ। ତ ସେଇଥିପାଇଁ ଆଜି ବ୍ଲଗ୍ଟାକୁ ବାଧ୍ୟ ହେଲି କରିବା ପାଇଁ। ଆଉ ତାକୁ ଡକ୍ଟର ପାଖକୁ ନେଇକି ଗଲା ପରେ ପ୍ରବଳ ବାନ୍ତି ହେଉଥିଲା, ବାନ୍ତି ଔଷଧ ବି ଦେଇକି ସେଠି ବନ୍ଦ କଲେ। ତ ସେଇଠି ତାକୁ ଯେଉଁ ଚାଇଲ୍ଡ ସ୍ପେଶାଲିଷ୍ଟ ପାଖକୁ ମୁଁ ନିଏ, ଡକ୍ଟର ବିଜୟ କର ପାଖକୁ ନିଏ, ବାଲେଶ୍ୱର ସ୍ପେଶାଲିଷ୍ଟ ଡକ୍ଟର, ସିଏ ଭଲ ଡକ୍ଟର। ତ ତାଙ୍କ ପାଖକୁ ନେଇକି ଆମେ ଟ୍ରିଟମେଣ୍ଟ କରିକି ମୁଁ ନେଇ ଆସିଛି। ଫିର୍ ବି ଯଦି ସିଏ ଆମକୁ ସମୟ ଦେଇଛନ୍ତି 72 ଘଣ୍ଟା, 72 ଘଣ୍ଟା ଭିତରେ ଯଦି ପିଲା କିଛି ନ ଖେଳିଲା, ନ ଖାଇଲା, ବାତ ମାରିଲା କି ଶୋଇକି ରହିଲା, ତାହେଲେ ଆମେ ତାକୁ ତା ମୁଣ୍ଡ ସ୍କାନିଂ ହେବ। ତ ସେଇଥିପାଇଁ ମୁଁ ସବୁ ନେଇକି ପଳେଇ ଆସିଲା ପରେ ଆଜି ତାର କ'ଣ କେମିତି ରିଆକ୍ସନ୍ ଅଛି, ତାକୁ ମୁଁ ଆପଣଙ୍କ ପାଖରେ ସେୟାର କରିବି। ସେଇଥିପାଇଁ ମୋତେ କାହିଁ ଜଣାପଡ଼ୁନି ମୁଣ୍ଡ ସ୍କାନିଂ କଲା ଭଳିଆ। ତ ସେଇଥିପାଇଁ ମୁଁ ଆଜି ତାକୁ, ସନୁ ଏବେ କ'ଣ କରୁଛି ଚାଲନ୍ତୁ ଦେଖିବା। ତାପରେ ଆପଣ ଯେହେତୁ ସନୁର ଦେହ ଭଲ ନାହିଁ, ତ ସକାଳୁ ଶୋଇ ପଡ଼ିଥିଲା, ତାକୁ ଜ୍ୱର ବି ଛାଡ଼ି ନାହିଁ। ମେଡ଼ିସିନ ଆସିଛି, ମେଡ଼ିସିନ ଦେଲାକୁ ଜ୍ୱର ଛାଡ଼ି ଯାଉଛି, ପୁଣି ଆସୁଛୁ। ସେଇଥିପାଇଁ ପିଲା ଗୁଡ଼ାକୁ ସବୁ ଡାକି ଆଣିନି। ମୁଁ ତା ସହିତ ଟିକେ କ୍ୟାରମ୍ ଖେଳିବେ, ଯଦି ଖେଳିବା ପାଇଁ ତାର ଇଚ୍ଛା ହେଉଥିବ ଟିକେ ଖେଳିବ। ତାପରେ ଯଦି ଭଲ ନ ଲାଗିଲା ବି ଜଣାପଡ଼ିବ। ସେଇଥିପାଇଁ ଏଠି ମାନେ ସନୁକୁ ନେଇକି ଖେଳିବା ପାଇଁ କହିଛି। ଆଜି ଟ୍ୟୁସନ୍ ବି ତାର ବନ୍ଦ କରିଦେନି, କାହିଁକିନା ତାକୁ ଭଲ ଲାଗୁନି, ଯେହେତୁ ମୁଣ୍ଡଟା ମାଡ଼ ହେଇଛି। ତ ଏଇ ପଛଟା ହିଁ ମାଡ଼ ହେଇଛି, ଏଇଠି ହିଁ ମାଡ଼ ହେଇଛି। ଆଉ ତାକୁ ବଥା ହେଉଛି ସେଠି ହାତ ମାରିଲାକୁ, ଆଉ ଜ୍ୱର ବି ଅଛି। ତାକୁ ଟିକେ ଦେହ ହାତ ପୋଛିଦେମି। ତାପରେ ଏଇଠି କ୍ୟାରମ୍ଟା ଟିକେ ଖେଳୁଛନ୍ତି। କ୍ୟାରମ୍ ଖେଳି ସାରିଲା ପରେ ତାକୁ ଟିକେ ପୋଛିଦେମି, ଖାଇବ। ଆଉ ଡକ୍ଟରଙ୍କ କହିବା ଅନୁସାରେ ସିଏ ହେଉଛୁ ଆଇଁଷ ଖାଇବନି, ନର୍ମାଲ ଜିନିଷ ଖାଇବ, ଯେଉଁଟା ଭାତ ବି ଖାଇବନି, ପଖାଳ, ସଜ ପଖାଳ, ଲେମ୍ବୁ ଚିପୁଡ଼ା ହେଇବ, ସେଇଟା ହିଁ ଖାଇବ। ଆଉ ତାପରେ ଏଇଠି ଖେଳୁଥିଲା, ଏବେ ତାକୁ ଟିକେ ଭଲ ଲାଗିଲାନି, ଉପରକୁ ପଳେଇ ଆସିଲା। ଏବେ ଟିକେ ଭଲ ଲାଗୁନି କି ବାବା? ଶୋଇବୁ ନା ବସିବୁ? ବସିବୁ, ଡେରିକି ଦେଖିବୁ ଯା। ହଁ, ସେଇଠି ଶୋଇକି ଦେଖ, ଶୋଇକି ଦେଖ। କେତେବେଳେ ଟିକେ ଭଲ ଲାଗୁଛି, କେତେବେଳେ ଟିକେ ଭଲ ଲାଗୁନି। ତ ସେଇଥିପାଇଁ 72 ଘଣ୍ଟା ୱେଟ୍ କରିବା ପାଇଁ ପଡ଼ିବ। ତା ଭିତରେ ଯଦି କିଛି ଖେଳା ବୁଲା ଛୁଆ ନ କଲା, ଜ୍ୱର ନ ଛାଡ଼ିଲା, ତାକୁ ସ୍କାନିଂ ହେବ। ଆଉ ତ ଏଇଠି ପିଲାମାନଙ୍କୁ ମୁଁ ନେଇ ଆସିଛି ଘର ଭିତରକୁ, ଯେହେତୁ ତା ଦେହ ଭଲ ନାହିଁ, ଖରାକୁ ଯିବନି। ଆଉ ଏଇଠି ସେମାନେ ଖେଳିନେ, ଇଏ ତାର ଏଇଠି ଟିକେ ଦେଖିବ ଶୋଇକି। ଆଉ ଲିଟି ବି ଯାଇଛି କୋଚିଂ, ସିଏ ବି ଆସିନି, ଯାଇଛି କୋଚିଂ। ଯେହେତୁ କାଲି ମୋତେ ସିଏ ଡକ୍ଟର ପାଖକୁ ନେଇକି ଯାଇଥିଲା, ପୁଣି ଆଜି ସକାଳେ କୋଚିଂ ଗଲା। କୋଚିଂରୁ ଏବେ ଡାବ ନେଇକି ଆସିବ, କାହିଁକିନା ଡକ୍ଟର କହିଛନ୍ତି ତାକୁ ଡାବ ପାଣି ପ୍ରବଳ ପିଇବା ପାଇଁ। ଜ୍ୱରଟା ଛାଡ଼ିବା ପାଇଁ ହେଲେ ପାଣି ପ୍ରବଳ ପିଇବା, ମାନେ 2.5 ଲିଟର ପାଣି ପିଇବ, ଡାବ ପାଣି, ନର୍ମାଲ ପାଣି, ORS ପାଣି, ମାନେ ଲେମ୍ବୁ ସରବତ ପାଣି, ଏଗୁଡ଼ା ପିଇବା ପାଇଁ କହିଛନ୍ତି। ଆଉ ୟାକୁ ଏ ଖରା ଦିନଟାରେ ପ୍ରାୟ ବହୁତ ଥର ଜ୍ୱର ହେଲାଣି, ବହୁତ ଥର ଜ୍ୱର ହେଲାଣି। ଆଉ ସେଇଥିପାଇଁ ମାନେ ମା ମାନେ କୁହନ୍ତି ନା, ଯାହା ମା ଯାହା ପିଲାକୁ ସାପ କାମୁଡ଼ିଥିବ, ତା ମା ପାଳ ଦଉଡ଼ି ଦେଖିଲେ ବି ଡରିବ। ମୋ ୟାକୁ ସବୁବେଳେ ଦେହ ଖରାପ ହୁଏ ବୋଲି ମୁଁ ଟିକେ ଯଦି ଦେହ ଖରାପ ହେଇଥାଏ, ମୋ ମନ ଜମା ଭଲ ଲାଗେନି, ମୋତେ ହିଁ ଭଲ ଲାଗେନି, ଆଉ ଖାଲି କାନ୍ଦ ଲାଗେ। କାଲି ଡକ୍ଟର ପାଖକୁ ଯାଇଥିଲି, ସେ ଡକ୍ଟର ପାଖରେ ବି ମୁଁ କାନ୍ଦି ପକେଇନି। ମାନେ ଏମିତି ମୋ ସିଚୁଏସନ୍ ଆସିଯାଇଥିଲା, ଏତେ ବାନ୍ତି କରୁଥିଲା, ମାନେ ସମ୍ଭାଳି ହେଉନଥିଲା। ଆଉ ଡକ୍ଟର ଦେଖୁଛନ୍ତି, ମୋତେ ସେଠି କାନ୍ଦ ଲାଗିଲାଣି, କ'ଣ ହେବ କ'ଣ ନାହିଁ। ଆଉ ଏତିକି ଏଇଥିପାଇଁ ଡରେ ମୁଁ ଯେ ତା ବାପା ପ୍ରାୟ ବାହାରେ ରୁହନ୍ତି, ପ୍ରାୟ ବାହାରେ, ମାନେ 2 ଦିନ ଛାଡ଼ିକି ଆସନ୍ତି, ଦିନେ ଛାଡ଼ିକି ଆସନ୍ତି, ସିଏ ରହିପାରନ୍ତିନି ଆମ ପାଖରେ। ଆଉ ଯେତେବେଳେ ବି ରହିବେ ଯେ ଅଧଘଣ୍ଟା ବି ରୁହନ୍ତି, ଖାଲି ସେଇ ବିଜିରେ ହିଁ ରୁହନ୍ତି। ଆଉ ଯେତେବେଳେ ବି ରହିବେ, ସେ ଡକ୍ଟର ପାଖକୁ ନେଇଥିବେ, ନହେଲେ ତାଙ୍କର କିଛି ଗାଡ଼ି ପ୍ରୋବ୍ଲେମ୍ ହେଇଥିବ କି ଗାଡ଼ି ସଜ ହେଇଥିବ କି ଗୋଟେ ବ୍ୟାଙ୍କ କାମ ଥିବ, ସେଇଦିନ ହିଁ ତାଙ୍କୁ ଦେଖା ମିଳିବ, ନହେଲେ ସେ ସବୁବେଳେ ହିଁ ବାହାରେ ରୁହନ୍ତି। ଆଉ ଲିଟି ଆହୁରି ମାନେ କହିବାକୁ ଗଲେ ଝିଅଟା ହେଇକି ଗୋଟେ ପୁଅ ଭଳିଆ କାମ କରିକି ଦେଖାଇ ମୋତେ ସେତିକି ଖୁସି ଲାଗେ ଯେ ମୋତେ ଲିଟି ଭଳିଆ ଗୋଟେ ଝିଅ ମୋ ଭାଗ୍ୟରେ ଦେଇଛନ୍ତି ଯେ ଗୋଟେ ସାହସ କରିକି ନେଇକି ରାତିରେ ଡକ୍ଟର ପାଖରେ ପହଞ୍ଚେଇ ସବୁ କିଛି କରିକି ଆଣିକି ଘରେ ପହଞ୍ଚେଇଲା।
ଅବଶ୍ୟ ପୁଅ ହେଇଥିଲେ ବି ନେଇଥାନ୍ତା, କିନ୍ତୁ ମୁଁ ଲିଟି ଆମର ସବୁ କିଛି କରେଇ ଦିଏ। ସେଇଟା ମାନେ ମୁଁ ତାକୁ କହିପାରେନି। ବହୁତ ତାର ସାହସ, ଧୈର୍ଯ୍ୟ ଆଉ ସାହସ ସହିତ କାମ କରେ। ତ ଯାହା ବି ହଉ, ସୋନୁ ଏବେ ଟିକେ ଠିକ୍ଠାକ୍ ଅଛି। ଆଉ ରୋଷେଇବାସ ବି ପୁରା କମ୍ପ୍ଲିଟ୍ କରିଦେଇଛି। ଗୋଟିଏ ହିଁ ତରକାରୀ କରିଛି, ଯେଉଁଟା ମାଛ ତରକାରୀ ଖାଲି ଗୋଟେ କରିଦେଇଛି। ଆଉ ଆ ପାଇଁ ଆଳୁ ସିଝା ହେଇଛି। ଆଉ ଯେହେତୁ କଦଳୀ ନାହିଁ, କଦଳୀ ଭଜା କହିଥିଲେ ଡକ୍ଟର, ମୁଁ ଆଜି କହିଛି କଦଳୀ ନେଇକି ଆସିବା ପାଇଁ। କଦଳୀ ଭଜା ସେ ଟିକେ ଖାଇବ। ସନ୍ତୁଳା ସନ୍ତୁଳି ତ ଖାଇତେ ବାହାରୁନି, ଛୁଆ ମଣିଷ, ପାଟି ଅରୁଚା ହେଇଛି। ଆଉ ଭାତ ହେଇଯାଇଛି। ଆଉ ଏବେ ତାକୁ ଟିକେ ପୋଛିଦେମି, ଗୋଟେ କପଡ଼ା ଟିକେ ପୋଛିଦେମି, ପେଟରେ ପାଣି ଫୁଟିଦେମି। ଆଉ ଏତିକି ଅଛି, ସୋନୁ ଯେତେବେଳେ ବି ଦେହ ଖରାପ ହୁଏ, ମୁଁ ତାର ବହୁତ ଯତ୍ନ ନିଏ, ବହୁତ କେୟାର କରେ। ଆଉ ମାନେ ଇନଫେକ୍ସନ୍ ଆସିବାରେ ଗୋଟେ କିଛି କାରଣ ବି ରଖେନି ତା ଦେହରେ। ମାନେ ବାର ବାର ମୁଁ ଡ୍ରେସ୍ ଚେଞ୍ଜ କରେ, ତାପରେ ବି ତାର ସବୁବେଳେ ଦେହ ଖରାପ। ଆଉ ଡକ୍ଟରଙ୍କ କହିବା ଅନୁସାରେ ଯେହେତୁ ସେ ସିଜରିଂ ହେଇଥିଲା, ତ ସେଇଥିପାଇଁ ତାକୁ ସବୁବେଳେ ମାନେ ସିଜରିଂ ପିଲାମାନଙ୍କୁ ବେଶୀ ଟିକେ ଇନଫେକ୍ସନ୍ କରେ। ଧୂଳି, ବାଲି, ଖରା ଆଉ ଥଣ୍ଡା ଜିନିଷ, ଖଟା ଜିନିଷ, ଏମିତି ତାକୁ ସବୁବେଳେ ଇନଫେକ୍ସନ୍ କରେ। କେତେ ବି ତାକୁ ନେଇକି ମୁଁ ପୁରା ଟେନସନ୍ ସବୁବେଳେ, ମାନେ ମୁଣ୍ଡ ପୁରା ବିନ୍ଧେ ସବୁବେଳେ ତାହାରି ପାଇଁ। ଆଉ ଯାହା ବି ହଉ, ଟିକେ ଭଲ ହେଇଛି। ତାପରେ 72 ଘଣ୍ଟା ତ ହେଇନାହିଁ, କିଛି ସମୟ ବାକି ଅଛି। ତାପରେ ଜଣାପଡ଼ିବ ତାର ସ୍କାନିଂ ହେବ କି ନାହିଁ ମୁଣ୍ଡଟା। ଆଉ ଏତିକି ଅଛି, ଆମ ସନୁର ଯଦି ଦେହ ଖରାପ ହେଲା, ତାର ଅଣ୍ଟା ସବୁବେଳେ ବଥା ହେବ। ସବୁବେଳେ କହିବ ମୋ ଅଣ୍ଟା ବଥା। ସେ ଖେଳତେ ବସିଥିଲା, କହିଲା ମୋ ଅଣ୍ଟାଟା ବଥା। କିସ ହୁଏ, ମୁଁ ଭାବେ ବୋଧେ ସିଜରିଂ ଯେଉଁ ମା ମାନଙ୍କୁ କରାଯାଏ, ତାଙ୍କମାନଙ୍କୁ ଆଗେ ଅଣ୍ଟାରେ ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ, ପିଠି ପଟ ମେରୁଦଣ୍ଡରେ ଦିଆଯାଏ, ଯେଉଁଟା ସେନ୍ସଲେସ୍ ହେଇଗଲା ପରେ ସେମାନଙ୍କୁ ସିଜରିଂ କରାଯାଏ। ମୋ ମେରୁଦଣ୍ଡରେ ଯେଉଁ ଇଞ୍ଜେକ୍ସନଟା ଦିଆହେଲା, ମୁଁ ଭାବୁଛି ବୋଧେ ୟା ମେରୁଦଣ୍ଡରେ ଦେଇ ଦେଇଛନ୍ତି। ମୋର ଅଣ୍ଟା ପ୍ରୋବ୍ଲେମ୍ ବାହାରେ, କିନ୍ତୁ ଛୋଟ ପିଲାଟା ତାର ଅଣ୍ଟା ପ୍ରୋବ୍ଲେମ୍ ସବୁବେଳେ ବାହାରୁଛି। ମୁଁ ସେ ତା ମାନେ ସେଇଟା ପାଇଁ ବି ଡାକ୍ତର ପାଖକୁ କେତେବେଳେ ଗୋଟେ ଯିମି। ଆଉ ଯେଉଁ ଡକ୍ଟର ପାଖରେ ଆମ ସନୁ ଟ୍ରିଟମେଣ୍ଟ ହେଉଛନ୍ତି, ସେ ଡକ୍ଟର ବହୁତ ବଢ଼ିଆ। ତାଙ୍କ ବ୍ୟବହାର ଆଉ ତାଙ୍କର ଖାଇବା ପିଇବା ମାନେ A to Z। ସକାଳୁ ବ୍ରସ୍ କରି କ'ଣ ଖାଏ, ରାତି ପର୍ଯ୍ୟନ୍ତ କ'ଣ କ'ଣ ଖାଇବା, ପୁରା ତାଙ୍କ ଲିଷ୍ଟ ଅନୁସାରେ ସେ ମାନେ ଖାଇବା ପାଇଁ କୁହନ୍ତି। କୌଣସି ପ୍ୟାକେଟ୍ ଖାଦ୍ୟ, ଜରି ଖାଦ୍ୟ କି ବାହାରେ ଖାଦ୍ୟ, କୌଣସି ଦୋକାନରେ କିଛି ଖାଇବା ପାଇଁ ସେ ଦିଅନ୍ତି ନାହିଁ। ଘରେ ସବୁ ନର୍ମାଲ ଖାଦ୍ୟ ହିଁ ଦିଅନ୍ତି ଆଉ ତଟକା ଖାଦ୍ୟ ରାନ୍ଧିକି ଦିଅ ବୋଲି କୁହନ୍ତି। କିନ୍ତୁ ଯେହେତୁ ମୁଁ ସମୟ ପାଏନି, ବେଳେବେଳେ ବାହାରିଆ ଖାଦ୍ୟ ବେଳେବେଳେ ଦେଇଦିଏ, ଯେଉଁଟା ପାଇଁ ତାର ପ୍ରୋବ୍ଲେମ୍ ବାହାରେ। ତ ଅଣ୍ଟାଟା ଟିକେ ଘଷି ଦେଲା ପରେ ତାପରେ ତାକୁ ଖୋଇବି। ତ ସୋନୁ କେବେ ଗାଧୋଇ ପାଧେଇକି ପୁରା ନେଇ ଆସିଛି। ଆଉ ଏଇଠି ସଜ ପଖାଳ ଲେମ୍ବୁ ସହିତ, ଆଉ ଆଳୁ ଚଟୁଣି ଆଉ ସନ୍ତୁଳା। ଆଉ ଆମର ଯେହେତୁ ମାଛ ହେଇଛି, କିନ୍ତୁ ତାକୁ ଡକ୍ଟର ମନା କରିଛନ୍ତି, ପୁରା ଟୋଟାଲ ନିରାମିଷ ଖାଇବ ସିଏ। ଆଇଁଷ ଟୋଟାଲ ତା ମାନେ ଆଇଁଷ ଟୋଟାଲ ସିଏ କେବେ ଖାଇବନି। ତ ସେଥିପାଇଁ କେମିତି ହେଉଛି, ମାନେ ଭଲ ଲାଗୁନି। ଏପଟେ ଜ୍ୱର ପ୍ରବଳ, ଏପଟେ ତଣ୍ଟି ପୁରା ବଥା, ଗୋଡ଼ ହାତ ପୁରା ନିଶଉଛୁ, ଆଉ ଏପଟେ ମୁଣ୍ଡ ପଛପଟଟା ବଥା। ଆଉ ସେଥିପାଇଁ ତାକୁ ଖୋଇବି ସାରେ, ଖୋଇସାରିଲା ପରେ ତାକୁ ନେଇକି ମେଡ଼ିସିନ ଖୋଇବି, ତାପରେ ନେଇକି ଶୋଇଦେବି। ଏଠି ଜ୍ୱରଟା ଆସିଲାଣି ନା ବାବା, ଜ୍ୱରଟା ଆସିଲାଣି। ମେଡ଼ିସିନ ଖାଇବୁନି? ଭଲ। ହଉ, ଏବେ ଖାଇବୁନି, ଏବେ ନି, ଆଉ ଟିକେ ଛାଡ଼ିକି ମେଡ଼ିସିନଟା ଖାଇବୁ। ଚାଲନ୍ତୁ, ତାକୁ ଟିକେ ଖୁଆଇ ଖୁଆ ଦେଇ ସାରିଲିଣି। ତା ଖାଇବା କାମ ସରିଗଲା, ତାପରେ ମେଡ଼ିସିନ ଖାଇବ, ତାପରେ ଆମେ ଖାଇବା। ତା ଭିତରେ କେତେ କାମ, ମାନେ ଅଧେ କାମ ଘରର କାମ, ତା ଭିତରେ ପୁଣି ଛୁଆମାନଙ୍କର କାମ, ଆଉ ତା ଭିତରେ ନିଜ କଥା, ମାନେ ମୁଣ୍ଡ ପୁରା ଖରାପ ହେଇଯାଏ। ଆଉ ଏମାନଙ୍କ ଯଦି ଦେହ ଖରାପ ହେଇଗଲା, ତାହେଲେ ଆହୁରି ପ୍ରବଳ ଚିନ୍ତା ପଡ଼ିଯାଏ ମାଆମାନଙ୍କର। ପୁରା ମୁହଁ ଫୁହଁ ଫୁଲି ଯାଉଛି। ଏବେ ସବୁ ପିଲାମାନଙ୍କୁ ଏଇ ଖରା ପାଇଁ ବି ପ୍ରତ୍ୟେକ ପିଲାମାନଙ୍କର ଦେହ ଖରାପ ହେଇଯାଉଛି। ଇଏ ପଡ଼ିଗଲା ବୋଲି ନୁହେଁ, ପ୍ରାୟତଃ ପିଲାମାନଙ୍କର ଜ୍ୱର ହେବ, ତଣ୍ଟି ବଥା ହେବ, ଗୋଡ଼ ହାତ ବିନ୍ଧା ହେଉଛି। ଆଉ ତ ଚାଲନ୍ତୁ, ଆମେ ସବୁ ଏବେ ଖାଇଦେବା। ଆମର ରୋଷେଇବାସ ସବୁ ସରିଯାଇଥିଲା, ଯେହେତୁ ଶୀଘ୍ର ମୁଁ ଆଜି ରାନ୍ଧିଥିଲି ଆହାରି ପାଇଁ, ରୋଷେଇବାସ ସରିଯାଇଛି। ଆମେ ଖାଇସାରିଲା ପରେ ଆକୁ ମେଡ଼ିସିନ ଖୋଇନି, ତାପରେ ତାକୁ ଶୋଇଦେବି। ଭାତ ଖିଆ ସରିଗଲା। ଆଉ ଆମେ ଖାଇସାରିଲା ପରେ ଏଠି ଲିଟି, ଡୁଡୁ, ଲିସି ସବୁ ବସିଯାଇଛନ୍ତି। ଏତେ ଭାତ ଖାଇବ? ତମେ ଖାଇବ? ତିନି ଜଣ ହିଁ ଖାଇପାରିବନି। ତ ଆମର ବି ମାଛ ହେଇଥିଲା, କିନ୍ତୁ ସନୁ ଆମର ପୁରା ନିରାମିଷ ଖାଇଛି। ଏଇଟା ହେଇଛି କୁଟିଳ ମାଛ ଝୋଳ, ଶୁଖୁଆ ଚଚଡ଼ା, ଏଇଟା ହେଇଛି ଆଳୁଦମ, ଆଳୁ କଷା। ଏଇଟା ଉରିଆଳି ମାଛ ଚଚଡ଼ା। ସେଇଟା ସେଇ ଝୋଳଟା ଲିସି ପାଇଁ। ତ ଏମାନେ ଭାତ ବସି ଖାଇତେ ଗଲେଣି। ଆଉ ଏମାନେ ନା ଆଲୋ ଉରିଆଳି ମାଛଟା। ଆଉ ଖରା କେମିତି ହେଇଛି ଦେଖନ୍ତୁ। ଏଇ ଖରାରେ ପିଲାମାନଙ୍କ ଦେହ କାହିଁକି ବା ଖରାପ ନ ହେବ? ମୋ ବତକ ଗୁଡ଼ା ସବୁ ବାହାରିକି ପଳେଇ ଯାଇଛନ୍ତି। ଲିଟି, ଗାଡ଼ିଟା ଉଠେଇ ଦେ ଉପରକୁ। ଗାଡ଼ି ଉଠେଇ ଦେଇକି ଚାର୍ଜରେ ବସେଇ ଦେବୁ, ହେଲା? କେତେ ଚାର୍ଜ ଅଛି ଦେଖିକି ବସେଇ ଦେବୁ। ଚାଲ, ଖରା ଏତେ ଜୋରସେ ଧାସ ପଡ଼ୁଛୁ, ଗ୍ରିଲ୍ଟାକୁ ମାରିଦିଏ ଆଗେ। ଆଉ ଏପଟେ ସୋନୁ ଆମର ମେଡ଼ିସିନ ଖାଇସାରିଲାଣି। ମେଡ଼ିସିନ ଖାଇକି ତାକୁ ପୁରା ଶୋଇ ଦେଇଛି ଏଠି। ସାର୍ ଆମର ଶୋଇକି ରହିଛି। କେତେ ପ୍ରକାର ମେଡ଼ିସିନ, କେଉଁ ମେଡ଼ିସିନଟା ବି ଛୁଆଟାକୁ ଦେମି? ଦୁନିଆ ରକ ତ ମେଡ଼ିସିନ। ଛୁଆ ମେଡ଼ିସିନ ଖାଇ ଖାଇ ପେଟ ଫୁଲ ହେଇଯିବ। ଚାଲ, ତାକୁ ଟିକେ ଶୋଇଦେବା। ଜ୍ୱରଟା ଜୋର ଆସିଲାଣି। ଉଠିଲେ ଯାଇକି ଟିକେ ଖେଳିତେ ଯିବୁ, ହେଲା? ଟିକେ ବୁଲ, ଚାଲା ବୁଲା ନ କଲେ ବି ଭଲ ଲାଗିବନି, ହେଲା? ଟିକେ ଉଠିକି ଯିବୁ, ବୁଲିବୁ, ଟିକେ ଠିଆ ହବୁ, ହେଲା? ଶୋଇପଡ଼।
କରୁଛୁ ଦେହ ହାତ ନା? ହଉ, ଦେଖ, 4ଟା ବାଜି।
ବାପା ଆସିଗଲେଣି ତାଙ୍କ ଡ୍ୟୁଟିରୁ, ଆଉ ଆସିଲା ବେଳେ ଚିଙ୍ଗୁଡ଼ି ଆଣିଛନ୍ତି ବେଲେ। ଚାଲନ୍ତୁ ଦେଖିବା କିସ ଚିଙ୍ଗୁଡ଼ି ଆଣିଛନ୍ତି। ଏଇଟା ପୁରା ଫ୍ରେଶ୍ ଚିଙ୍ଗୁଡ଼ି, ମାନେ ସାଙ୍ଗେ ସାଙ୍ଗେ ଗଡ଼ିଆରୁ ଧରା ହେଲା, ସାଙ୍ଗେ ସାଙ୍ଗେ ଧରା ହେଲା, ବାପା ସାଙ୍ଗେ ସାଙ୍ଗେ ତାକୁ ନେଇକି ଆସିଲେ। ଆଜି ତମେ ରୋଷେଇ କର ବାପା।
ଚିଙ୍ଗୁଡ଼ି ପୁରା ଅଲଗା ପ୍ରକାର ଏଇଟା ଭାଇ, ମାନେ 350 କେଜି, 350 କେଜି, 350 କେଜି ପୁରା ତଟକା ଗଡ଼ିଆ ଧରା ହେଇକି, ମାନେ ଧରା ହେଉଥିଲା, ଆଣିଲି। ପୁରା ଫ୍ରେଶ୍ ଚିଙ୍ଗୁଡ଼ି, ମାନେ ଫ୍ରେଶ୍ ଚିଙ୍ଗୁଡ଼ି ପୁରା।
ଫ୍ରେଶ୍।
ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି।
ଫ୍ରିଜ୍ ଦରକାର ହେବନି, ଏକାଥରେ ଫ୍ରେଶ୍ ଅଛି। ତ ମା ବଡ଼ମାର କାମ ସରିଲା ପରେ ୟାକୁ ଛଡ଼ାଯିବ, ତାପରେ ସନ୍ଧ୍ୟାବେଳେ ଯାହା ରୋଷେଇ ହେବ। ଆଉ ଚାଲନ୍ତୁ ଦେଖିବା। ସନୁ ପଗଳା। ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଏଠି ଏଇ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ମା ତାର ଯାହା ମାନେ 4ଟା ବେଳେ ଯାହା ତାର କାମ ସବୁ ତାର କାମ କରି ଚାଲିଛି। ଘର ଦ୍ୱାର ଖରକା ଖରକି, ବାସନ ମଜା ଲାଷ୍ଟ ଅଛି, ତାପରେ ସନ୍ଧ୍ୟା ଦିଆଯିବ। ମା, ଏ ଜଲ୍ଦି ରାନ୍ଧା, ଚିଙ୍ଗୁଡ଼ିଟା ଲୁଭ ହେଲାଣି। ମୁଁ ଯେ ସେ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି କେଳେଇକି ଏଡ଼ିକି ଟିକେ କରିଦେମି, ଖାଇଲା ବେଳକୁ ନଥିବ। ଆଉ ଆର ଜିରା ହଜମ ଜିରା ନା କ୍ୟା ହଜମ ଜିରା, ହଜମି ଜିରା। ତମର କ'ଣ ହେଇଛି? ତମେ ହଜମ ପାଇଁ ଜିରା ଖାଉଛ? ହେଁ? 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 କିଛି କହିଲ କି ମତେ?
ଯା ତୁ ସିଆଡ଼େ ସୋନୁ
ସୋନୁ। ହଁ, ତମ ପୁତ୍ର କାମ ସରିଯାଇଛି। ମ୍ୟାଡ଼ାମ ନମସ୍କାର, ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ଖବର ସବୁ ଭଲ ତ? ପାନ ଖଣ୍ଡେ ଦଉନ ଖାଇବା।
ଖାଉନି।
ଦଉନ। ଏବେ ମାଛି ବସିବେ ମୋର ହାତ ମାର ଗାଲର। ତୁ ଖାଲି ତାକୁ ଦେ, ତୁ ଖାଲି ତାକୁ ଭଲ ପା, ବୁଝିଲୁ ନା? ମତେ କିଛି ଦେନି, ଭଲ ପାନି, ବୁଝିଲୁ? ସାନଟା ନା ବେଶୀ ଇଏ ମାନେ ଶ୍ରଦ୍ଧା ଭରି ପଡୁଛୁ। ଏ ତ ପାନ ଭରି ଆଇଲା, କଥା କହନି ତୁ।
20-30 ଟଙ୍କା ଆଣି ଖାଇଲ।
ହଁ, 20-30, 1000 ଟଙ୍କା କହୁନୁ।
ଘର।
ଓହୋ, କାମ କରିନେ ତାହେଲେ ତୁ ଖାଇତେ ଦଉ ତ। ଯାଉ ତାହେଲେ, ମୁଁ ଯାଇ ଘର ଯେତିକି ବାସନ ମାଜି ପକଉଛୁ ଖାଇ ଦବୁ ତୁ।
ତୁ ଏଇ ଅଯଥା କଥା ଗୁଡ଼ା କହିନି, ମତେ ରାଗ ମାଡ଼ିବ।
ରାଗ ନାଗେ ନା? ହଉ, ରାଗନି।
ଖା, ତାକୁ ଅଧେ ଦେ, ମୁଁ କହିକି ପଠେଇନି, ଦି ଜଣ ହିଁ ଖାଇଦବ।
ହଁ ନା?
ହଁ।
ଏ ସେ ଯେତିକି ସେ ଆଣିଛି ତାକୁ କୁଳେଇବ ନା ମତେ ଦବ ସେ?
ତୁ ଚାଲିଲା, ଚିଚି ଭାଇ କହିବୁ ମତେ ଗୋଟେ ଦେ।
ହଉ, ଧନ୍ୟବାଦ, ଧନ୍ୟବାଦ। ଯା ବେଲିସି।
ସୁନା ମାମୁଲି ବି ରଖିବ ତାର।
କ'ଣ ହେଲା ବାପା?
ଆଉ
ଏତେ ସିରିୟସ୍ କୋଉ କଥାରେ?
ଏ ସେ ଯିବେ ସେଠି ଖାଲି ଖାଲି କ'ଣ ଭଲ ଲାଗୁଛି? ହଁ।
W W.
କେନ ତାର ରଖିବନି ତାର କହିଲା ତ, ମୁଁ କାହିଁକି ଜବରଦସ୍ତ ହେଇକି? ମୁଁ ମାମାଲି ପଚାରି ଦଉଛି, ରଖିଦେବ।
ଚୁନା, ଏ ଚୁନା କାକା, ଦେଖିକି ସେ ହାତ ମେହେନ୍ଦି କରିକି ଦେଖା। ଏଟା କିସ ଛୁଆ?
ଘରକୁ ଦେଇତେ ଯିବିନି କାହାରିକି।
ଭୂତ।
ଗୋଟେ ଆମର ମାନେ ଚିଙ୍ଗୁଡ଼ି ଆସିଥିଲା, ଚିଙ୍ଗୁଡ଼ି କେଣ୍ଡ୍ରି କହିଥାନ୍ତି ନା, ଚିଙ୍ଗୁଡ଼ି କେଳା ଚାଲିଛି। ଏ ଚିଙ୍ଗୁଡ଼ିଟା ଦେଖନ୍ତୁ କେତେ ବଡ଼ ବଡ଼ ଆସିଛି। ବହୁତ ଦିନ ପରେ ବଡ଼ ବଡ଼ ଚିଙ୍ଗୁଡ଼ି ଖାଇତେ ମିଳିବ ଆଜି। ତ ଏପଟେ ଚିଙ୍ଗୁଡ଼ି କେଳା ଚାଲିଛି ଆଉ ଏପଟେ ଏମାନଙ୍କର ବଦମାସି ଚାଲିଛି। ଯେରକ ଆମ ଚୁନୁ ହାତ ବଢ଼ଉଛୁ, ଯେରକ ମାନେ ସେ ଡଗିଟା ପାଇଯିବ ହାତଟା, ଚିଲା ମାରି ଦଉଛୁ।
ବୁଢୀ ମାଟା ପକା କୁଆଁ ଧୂଳିଆ ତ ପାଦ ଦେନି।
ପକା କୁଆ। ଏ ନଗିଟା ରଖିଦେ ସେ କଟର।
ଗଛ ଭାଙ୍ଗିବା ପ୍ଲାନରେ ଅଛନ୍ତି, ନେଇ ଯାଉଛନ୍ତି।
ଆ ଆସୁନାହାନ୍ତି। ନେଇ ଆଲା ଏଇ ବତକ ଗୁଡ଼ାକ ନେଇ ଆ ଛୁଆ, ନେଇ ଆ, ଗୁଡ଼େଇକି ନେଇ ଆ ଯା। ଆଇଲା ନା ନାଇଁ? ଲାଇନଟା ଟିକେ ଦେଖ ନା, ମୁଁ ଟିକେ ପାଣିଟା ଦିଏ। ଆସିନି। ମୁଁ ଲାଇନ୍ ଦେଇଛି, ମୁଁ ଦେଇଛି, କିନ୍ତୁ ଏଠି ଲାଇନ୍ ଆସିଛି କି ନାହିଁ ଦେଖ। ନା, ଟୋଟାଲ ଆସିନି। ମୁଁ ଯାଇ ଟିପରେ ଧୋଇ ଦେଇକି ପଳେଇ ଆସେ। ପାଣି ଛାଟିକି ପୁରା ଉଦା କରିଦେଲା ମୋତେ।
ମତେ ଉଦା କଲେ ପୂଜା ପାଣି।
ହଁ, ଆଉ ତମେ ତାକୁ ଉଦା କଲ, ସେ ତମକୁ ଛାଡ଼ି ଦିଅନ୍ତା ନାହିଁ ସବୁ। ସେଇ ଚିଙ୍ଗୁଡ଼ିରୁ ଅଧେ ରନ୍ଧା ହବ, ଆଉ ଟିକେ ଏଠି ପକୋଡ଼ା ଛଙ୍କା ହେଇଛି। ଚିଙ୍ଗୁଡ଼ି ପକୋଡ଼ା ବହୁତ ଦିନ ପରେ ଖିଆ ହବ। ଆଉ ଏଇଠି ଦେଖନ୍ତୁ, ଆରାରୁଟ ମସଲା ସବୁ ଗୋଳାଇ ଦେଇଛି, ମାନେ ଅଦା ରସୁଣ ପିଆଜ ପେଷ୍ଟ ଆଉ ଆରାରୁଟ, ହଳଦୀ, ଲଙ୍କା, ଲୁଣ। ଆଉ ତ ଏଇଠି ଛଙ୍କା ହେଉଛି। କିନ୍ତୁ ମାନେ ଚିଙ୍ଗୁଡ଼ି ପକୋଡ଼ାଟା ଖାଇବା ପାଇଁ ରୀତି ପୁରା ବ୍ୟସ୍ତ। ଆଉ ସେପଟେ ମାନେ ପୁରା ଛଙ୍କା ହେଇକି ଏଇଠି ରହିଛି ଦେଖ।
ଆଉ ଦୁଇଟା ଛଙ୍କା ହେଇକି ତା ବାପାଙ୍କୁ ଦିଆଗଲାଣି। ଦେଖିଦେ ବାପା।
ମୁଁ ସେଠି ଖାଇସାରିଲିଣି।
ଦେଖିଦେ ବାପା କେମିତି ଖାଉଛନ୍ତି।
ବାପା, ତମର ଏଇଟା କେତେ ନମ୍ବର ପ୍ଲେଟ୍ ପଡ଼ିଲା? କେତେ ନମ୍ବର ପ୍ଲେଟ୍ ପଡ଼ିଲା ଏଇଟା?
ଏକ ନମ୍ବର।
ଏକ ନମ୍ବର କେତେଟା ଖାଇଲ? ଛଅଟା ନା?
ଚାର ପିସ୍ ଖାଇଲେ।
ହଁ, ବେଶକା ଖାଇଛ। ହଉ, ଖାଇଦିଅ। ମୋତେ ଗୋଟେ ପ୍ଲେଟ୍ ଦିଅ।
ସମସ୍ତଙ୍କର ଭାଗରେ ଯାହା ପଡ଼ିବ।
ଓହୋ।
ପ୍ଲେଟ୍ ନାହିଁ।
ଆଚ୍ଛା ଆଚ୍ଛା।
ଆଉ ଏଇ ପକୋଡ଼ା ରାତିକି ପକୋଡ଼ା କରିକି ଖାଇଦେବା। ତାପରେ ଯାହା ଅଛି ତାକୁ ପୁରା ଆଳୁ ଦେଇକି, ଝୋଳ ନୁହେଁ, ପୁରା କଷା ଆଉ ଭାତ।
ଝୋଳ। କଷା। ରୁଟି କଣ?
ନା, ରୁଟି ନାହିଁ। ଆଜି ସମସ୍ତଙ୍କ ପାଇଁ ଭାତ ହେଇଛି। ତେଣୁ ହୋଟେଲରେ ଆପଣ ଯଦି ଭାତ ଛାଡ଼ିକି ଆଉ କିଛି ମାଗିବେ ନାହିଁ, ଲେଖା ହେଇଛି ରୁଟିନରେ।
ଆଚ୍ଛା ଆଚ୍ଛା।
ଆଜି ହୋଟେଲରେ ଭାତ ଆଉ ଚିଙ୍ଗୁଡ଼ି ରସ। ପକୋଡ଼ା ପୁରା ରେଡ଼ି ହେଇଯାଇଛି ଆଉ ଏମାନେ ସମସ୍ତେ ବସି ପଡ଼ିଛନ୍ତି ଖାଇବା ପାଇଁ। ଯେହେତୁ ସନୁକୁ ଡକ୍ଟର ମନା କରିଥିଲେ ଆଇଁଷ ଖାଇବନି, ତ ତଥାପି ଛୁଆ ମଣିଷ ମାନୁନି ଟିକେ, ଯେହେତୁ ଆସିଛି ଟିକେ ଖାଇଦେବୁ। ଆଉ ଚୁନୁ, I Chunu. ଆଉ ଲିଟର କିନ୍ତୁ ମଜା ଠିକ୍ ଉଠେଇ ନେବ, କାହିଁକିନା ଲିସି ଆମର ଆଇଁଷ ଖାଉନି। ଲିସି, ଲିସି।
ଲିସିଆ ଆବେ।
ସାଙ୍ଗମାନେ, ଆମର ଚିଙ୍ଗୁଡ଼ି ତରକାରୀ ଖିଆପିଆ ସମସ୍ତଙ୍କର ସରିଗଲା ଆଉ ସମସ୍ତେ ଖାଇସାରିଲେଣି। ଆଉ ସୋନୁ ବି ମେଡ଼ିସିନ ଖାଇକି ଶୋଇଲାଣି ଆଉ ଲିଟି ତାର ସେପଟେ ପାଠ କରୁଛୁ। ତ ଚାଲନ୍ତୁ, ସମସ୍ତଙ୍କ ଖିଆପିଆ ସରିଗଲା, ଆମେ ବି ଶୋଇପଡ଼ିବା, ଯେହେତୁ ସକାଳ ପାଇଁ ପୁଣି କାମ। ଆଉ ଲିଟିର ଯେହେତୁ ଲିଟି ସକାଳ ପାଇଁ ଟିକେ କୋଚିଂ ଯିବ, ତ ସିଏ ବି ଶୀଘ୍ର ଟିକେ ଖାଇ ଖୁଆଇକି ଶୁଏ। ଆଜି ବହୁତ ଲେଟ୍ ବି ହେଇଗଲାଣି, 10ଟା ହେଇଗଲାଣି ଆଉ ତା ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ସିଏ ଆହୁରି ରାତି ହେବ ଆସିବା ପାଇଁ। ତ ସେଇ ଭିତରେ ଆମେ ଟିକେ ଟିକେ ମୋର ନିଦ ଟିକେ ଭାଙ୍ଗିଗଲା ପରେ ତା ବାପା ଆସନ୍ତି। ତ ଚାଲନ୍ତୁ ଶୋଇପଡ଼ିବା। ତାଙ୍କ ପାଇଁ ବି ଏଠି ବଢ଼ା ବଢ଼ି ହେଇକି ରହିଯାଇଛି। ତାଙ୍କର ଏଠି ବଢ଼ା ବଢ଼ି ହେଇକି ରହିଛି ରୁଟି, ଚିଙ୍ଗୁଡ଼ି ତରକାରୀ। ଏଇଟା ଚିଙ୍ଗୁଡ଼ି ତରକାରୀ, ରୁଟି, କ୍ଷୀର, ଭାତ, ଯାହା ଖାଇବେ ଆଉ। ହଁ।
ସକାଳେ ଆଉ ଚିଙ୍ଗୁଡ଼ି ତରକାରୀ ବାକି ଥିବ ନା?
ଆଉ ଖାଇବନି ଆଇଁଷ ହେଲା, ଆଉ ଖାଇବନି ଆଇଁଷ। ଟିକେ ଲିଟିକି ଦେଖି ଆସି କିଆଡ଼େ ପାଠ ପଢ଼ୁଛୁ କି ନାହିଁ। ଚାବି ପକାଉଛୁ ନା? ଲିଟି ତାର ରୁମ୍ର ପାଠ ସରିଗଲାଣି, ଚାବି ପକାଉଛୁ। ଏଇ ବାଥରୁମ୍ ଭିତରେ ଲାଇଟ୍ ବନ୍ଦ କରିବୁ ହେଲା। ଚାବି ପକେଇ ଦେଇକି ଆ। ତ ସେ ତାର ଚାବି ଫାବି ପକେଇ ଦେଇକି ଆସିବ, ଏଠି ଶୋଇପଡ଼ିବା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।
ଜୟ ଜଗନ୍ନାଥ।